ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ସାଇନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଭକ୍ତିର ସ୍ୱର ସିଜନ 2ର ଆଉ ଏକ ନୂତନ ଅଧ୍ୟାୟକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିଗତ ଦୁଇଟି ଅଧ୍ୟାୟରେ ଥିଲେ ଆମର 10 ଜଣ ପ୍ରତିଯୋଗୀ, ଆଉ ସେଇ 10 ଜଣ ପ୍ରତିଯୋଗୀଙ୍କ ଭିତରୁ 4 ଜଣ ପ୍ରତିଯୋଗୀ ଆଗକୁ ବଢ଼ି ଯାଇଛନ୍ତି। ଏବେ ମାନେ ଆଜି ଅଧ୍ୟାୟରେ ଆମ ସହିତ ଯୋଡ଼ି ଅଛନ୍ତି କେବଳ ଆଉ କେବଳ 6 ଜଣ ପ୍ରତିଯୋଗୀ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମ ସମସ୍ତଙ୍କର ଅତି ପ୍ରିୟର ଏବଂ ଆମର ପ୍ରତିଯୋଗୀମାନଙ୍କର ଅଲ୍ ଟାଇମ୍ ଫେଭରେଟ୍ ଆମ ମେଣ୍ଟର୍ସମାନଙ୍କୁ, ରବୀନ୍ଦ୍ର ସାର୍, ମାନସୀ ମ୍ୟାଡ଼ାମ୍, ଶ୍ରୀଚରଣ ସାର୍। ଏବେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ସେଇ ସୁପରିଚିତ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବାର ସମୟ ଆମର ସେଇ ଜ୍ଞାନୀ ବିଚାରକମାନଙ୍କୁ, ଯାହାଙ୍କୁ ଆପଣ ଅନେକ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଏବଂ ସିଏ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଆମ ପିଲାମାନଙ୍କୁ ମଧ୍ୟ ଅନେକ ମାତ୍ରାରେ ଗାଇଡ୍ କରିଛନ୍ତି। କେବଳ ଆମର ପିଲାମାନଙ୍କୁ ନୁହେଁ, ଆମ ସମସ୍ତଙ୍କୁ ମଧ୍ୟ। ସିଏ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟର ଶ୍ରୀଯୁକ୍ତ ବିକାଶ ଦାସ ସାର୍। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ଅତିଥି ବିଚାରକଙ୍କୁ, ଯାହାଙ୍କୁ ବିଗତ କିଛିଟି ଅଧ୍ୟାୟରେ ଆପଣମାନେ ଦେଖୁଛନ୍ତି ଏବଂ ଅନେକ ଭଲ ପାଇବା ମଧ୍ୟ ଦେଉଛନ୍ତି, ଯିଏ ତାଙ୍କ କଥା ମାଧ୍ୟମରେ ଆମର ଯୁବପିଢ଼ିମାନଙ୍କୁ ବହୁତ ଇନ୍ସପାୟାର କରିଥାନ୍ତି। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟର ଶ୍ରୀଯୁକ୍ତ ଚୌଧୁରୀ ଭାରତୀ କୃଷ୍ଣ ଦାସ ସାର୍। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମୁଁ ଜାଣିସାରିଲିଣି ଆପଣମାନେ ନିଶ୍ଚୟ ମନେ ମନେ ଭାବୁଛନ୍ତି ଯେ ଆଜି ଅଧ୍ୟାୟରେ ଥିବା ଆମର ଟ୍ୱିଷ୍ଟଟି କ'ଣ।
କ'ଣ କଲେ ତମମାନେ ଖୁସି ହବ ମେଣ୍ଟର ମାନେ?
ଆପଣ ଗୋଟା କ'ଣ
ଆପଣ ଯୋଉଠି ଅଛନ୍ତି ଆମେ ଆଉ କିଛି କହିବୁନି। ଆପଣ ଯାହା କହିବେ।
ଗୋଟା କ'ଣ ଆଇଡିଆ କରୁନାହାନ୍ତି?
କହିବାକୁ ଚାହିଁଥିଲେ ମଧ୍ୟ କହିବନି। ଆମ ପାଖରେ ଅଛନ୍ତି 6 ଜଣ ପ୍ରତିଯୋଗୀ।
ଆଜ୍ଞା।
ଏପଟୁ ହେଲା ସନ୍ଧ୍ୟାରାଣୀ ଦାସ, ବନସ୍ମିତା, ରାଜଶ୍ରୀ, ଏସ୍ ନିହାରିକା, ଶିବଶଙ୍କର ଏବଂ ଜୟପ୍ରକାଶ। ମାନେ ଉପରୁ ଗୋଟେ ଜଣେ, ତଳୁ ଜଣେ, ପୁଣି ଉପରୁ ଜଣେ, ତଳୁ ଜଣେ।
ମାନେ ଆପଣ କହୁଛନ୍ତି ଆଲଫାବେଟିକାଲି।
ଆଚ୍ଛା ଭାଇନା, ତାହେଲେ ଆପଣ କହୁଛନ୍ତି ଏ ରୁ ଜଣେ ହେଲେ ଜେଡ୍ ରୁ ଜଣେ।
ଏ ବାଲା ତ ନାହାନ୍ତି ଆମର, ବି ବାଲା ଅଛନ୍ତି। ବନସ୍ମିତା। ବନସ୍ମିତା ଗାଇବ ପ୍ରଥମେ, ତାପରେ ତଳୁ ଆସିବ। ମୁଁ କହିବି ତଳୁ କିଏ ଆସିବ, ତମେ ବି ଭାବୁଥାଅ କିଏ ତଳୁ କିଏ ହବ।
ଆଚ୍ଛା।
ବର୍ତ୍ତମାନ ବନସ୍ମିତା ଆସିବେ। ବନସ୍ମିତା କାହା ଦଳର?
ମୋରି।
ଆହା, ଆ ବଢିଆ। ଆଉ କଣ, ତୁ ବି ସି, ସେ ବି ବି, ଆଉ କଣ ବଢିଆ। ବିସି ଆସ।
ହଉ ହଉ।
ବନସ୍ମିତା, ଆଉ ଡେରି କାହିଁକି, ପଳେଇ ଆସ।
ଆଣିନି ମୁଁ ପୂଜା ଥାଳି, ଧୂପ ଦୀପ ସିନ୍ଦୁର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର। ଆଣିନି ମୁଁ ପୂଜା ଥାଳି, ଧୂପ ଦୀପ ସିନ୍ଦୁର, ଆଣିନି ମୁଁ ପୂଜା ଥାଳି, ଧୂପ ଦୀପ ସିନ୍ଦୁର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆସିଛି।
ଅମୃତ ଭାବି ଯାହା ପିଇଲି ଜହର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର। ଆଣିନି ମୋ ପୂଜା ଥାଳି, ଧୂପ ଦୀପ ସିନ୍ଦୁର, ଆଣିନି ମୋ ପୂଜା ଥାଳି, ଧୂପ ଦୀପ ସିନ୍ଦୁର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର।
ବନସ୍ମିତା, ପଚାରିବା ଆମ ମେଣ୍ଟର୍ସ ମାନଙ୍କୁ କେମିତି ଲାଗିଛି?
ତମ ଗୀତ ମୋତେ ବହୁତ ଭାବବିହ୍ୱଳ କରିଦେଲା। ମୋର ମନେ ଅଛି, ମୋ ବାପା ଯେତେବେଳେ ଆଇସିୟୁରେ ପଡ଼ିଥିଲେ, 35% ତାଙ୍କର ହାର୍ଟବିଟ୍ ଥିଲା। ସେତେବେଳେ ତାଙ୍କୁ ଆଇସିୟୁ ଦରକାର ଥିଲା। ତ କରୋନା ସମୟ ଥିଲା। ଡକ୍ଟର କହିଲେ ଯେ ତାଙ୍କର କରୋନା ଟେଷ୍ଟ କରାଯିବ, ଯଦି କରୋନା ବାହାରିବ ତାହେଲେ ତାଙ୍କୁ ଆଇସିୟୁ ମିଳିବନି। ମୁଁ ସେତେବେଳେ ସେଇ ହସ୍ପିଟାଲରେ ଗଣେଶଙ୍କ ମୂର୍ତ୍ତି ଥାଏ, ତାଙ୍କ ହାତରେ ଆଜି ଗଣେଶ ମୂର୍ତ୍ତି ଅଛି। ମୁଁ ଖାଲି ଛିଡ଼ା ହେଇକି କହୁଥିଲି ଯେ ବାପାଙ୍କର କରୋନା ନ ବାହାରୁ, ଯଦି କରୋନା ବାହାରିବ ବାପାଙ୍କୁ ଆମେ କେହି ଦେଖିପାରିବୁନି। କରୋନା ବାହାରିଲାନି। ସେ ଠାକୁରଙ୍କ ପାଖରେ ଯେଉଁ ଗୁହାରିଟା ମୋର, ସେଇଦିନ ମୋତେ ଠାକୁର ଶୁଣିପାରିଥିଲେ। ତ ଆଜି ତମେ ଗାଇଲା ବେଳେ ମୋର ମନେ ପଡ଼ିଲା, ଯେମିତି ମୋ ହାତରେ ପୂଜା ଥାଳି ନଥିଲା, କିଛି ନଥିଲା, ମୁଁ ଖାଲି ଠାକୁରଙ୍କୁ ମୁହଁକୁ ଚାହିଁଥିଲି ଯେ ବାପାଙ୍କର କରୋନା ନ ବାହାରୁ। ତ ତାଙ୍କୁ ଆଇସିୟୁ ମିଳିଗଲା। ଯେତେବେଳେ ଭାବ ଭକ୍ତି ଯେତେବେଳେ ଥାଏ ନା, ସେତେବେଳେ ପ୍ରଭୁଙ୍କ ପାଖରେ କେମିତି ଡାକ ପହଞ୍ଚିଯିବ ସେଇଟା କେହି ଜାଣିପାରନ୍ତିନି। ତ ସେଇଥିପାଇଁ ତମେ ଗାଇଲା ବେଳେ ମୁଁ ଟିକେ ଦୁଃଖିତ ହେଇଗଲି ସେଇ ଜିନିଷକୁ ମନେ ପକେଇ। ତମ ଗାୟିକୀରେ କେତେ ଦମ୍ ଥିଲା, ଭାବ ବହୁତ ଦରଦ ଥିଲା, ଯେଉଁଟାକି ମୋତେ ବହୁତ ବହୁତ ଆନ୍ଦୋଳିତ କଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ରବୀନ୍ଦ୍ର ସାର୍।
ଜୀବନର ବାସ୍ତବ କଥା ଇଆ, ଯେତେବେଳେ ଗୀତରେ ପ୍ରତିଫଳିତ ହେଇଯାଏ, ଜୀବନର କାହାଣୀ ଯେତେବେଳେ ଗୀତରେ ମିଶିଯାଏ, କେଉଁଠି ନା କେଉଁଠି ଅଦେଖା ଲୁହ ଝରିଯାଏ। ହଁ, ସିଏ ସ୍ୱର କରିଥିବା ଲୋକଙ୍କର ହଉ, ଲେଖିଥିବା ଲୋକଙ୍କର ହଉ, ଗାଇଥିବା ଲୋକଙ୍କର ହଉ, କେଉଁଠି ନା କେଉଁଠି ଯେତେବେଳେ ନିଜର କଥା ଲେଖାରେ ମିଳିଯାଏ, ସ୍ୱରରେ ମିଳିଯାଏ, ଗାଇବାରେ ମିଳିଯାଏ, ଆତ୍ମବିଭୋର ହେଇକି କେଉଁଠି ନା କେଉଁଠି ଲୁହ ଗଡ଼ିଯାଏ। ସେ ଲୁହଟା ଭଲ, ମହାପ୍ରଭୁଙ୍କ ପାଖରେ ଯଦି ଲୁହ ଗଡ଼େଇ ଦେଉଛେ। ତୁମ ପାଖରେ ଭାବ ଅଛି, ଭକ୍ତି ଅଛି, ସ୍ୱର ଅଛି, ଖାଲି ଆଉ ଟିକେ ଆମେ ଚାହିଁବା ଲୟ କଥା। ହଁ, ହେଇଗଲେ ଏ ଗୀତ ବାଧ୍ୟ କରିବ ସମସ୍ତଙ୍କୁ ଲୁହ ଝରେଇବା ପାଇଁ, ମହାପ୍ରଭୁଙ୍କ ପାଖରେ ସୁଖ ନିଦ ଦେବା ପାଇଁ, ମହାପ୍ରଭୁଙ୍କ ପାଖରେ ବିଭୋର ହେବା ପାଇଁ ବାଧ୍ୟ କରିବ ତୁମ ଗୀତ। ମହାପ୍ରଭୁ ମଙ୍ଗଳ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ପଚାରିବି ଭାରତୀ ସାର୍ ଆପଣଙ୍କୁ।
ପ୍ରତ୍ୟେକ ଗୀତିକାର ମଣିଷ ଜୀବନର ବାସ୍ତବ ଚିତ୍ରକୁ ନେଇ ଭଜନ ଲେଖିବାକୁ ଚେଷ୍ଟା କରନ୍ତି। ତେଣୁ ଏଇ ଗୀତଟି ଯେଉଁ ଲେଖା ହେଇଛି, ସେଇଟା ମାନସୀର ବାସ୍ତବ ଜୀବନ ପ୍ରତି ଖାପ ଖାଇଗଲା ବୋଲି ତା ଆଖିରୁ ଲୁହ ଝରି ପଡ଼ିଲା। ଏଇ ଗୀତର ପୂର୍ବ ଅବସ୍ଥା ଟିକେ କହିବି। ଏଇ ଗୀତଟିକୁ ଗାଇଥିଲେ ଗୀତା ଦାସ, ଆଉ ଏଇ ଗୀତରେ ପ୍ରଥମ କରି ବିଭୁ ଆସିଥିଲେ ସକାଳ ଧୂପ ଗୋଟେ ନାଁରେ ଏ ପ୍ରାର୍ଥନା ଚ୍ୟାନେଲରେ ତବଲା ବଜେଇବା ପାଇଁ। ସେ ଗାଉଥିଲେ, ତବଲା ବଜାଉଥିଲେ। ଏଇଟା ହେଲା ପୂର୍ବ ଅବସ୍ଥା। ତମେ ମୁଁ ଦେଖି ଆସିଛି ତମର ପରିବେଷଣରେ ତମେ ପ୍ରତ୍ୟେକ ଗୀତରେ କାନ୍ଦି ପକାଅ, ଇମୋସନ୍ ହେଇଯାଅ, କିନ୍ତୁ ଏଇ ଗୀତରେ କାନ୍ଦିବାର ଥିଲା, ତମେ କାନ୍ଦିଲନି, ତ ଲାଷ୍ଟରେ କାନ୍ଦିଲ। ଯେଉଁଟାକି ମୁଁ କୁହେ ଯେ ଗୀତ ଗାଉଛ, ଲାଷ୍ଟରେ କାହିଁକି ତମେ ଆଡ଼ଲିବ୍ କଲ, ରିଦମ୍ କଟିବା ପାଇଁ ଆଡ଼ଲିବ୍ କଲ, ସେଥିପାଇଁ ଗୀତ ପ୍ରସ୍ତୁତ ହେବା ଦରକାର। ଏଇ ଗୀତଟି ସେଇଭଳିଆ ପ୍ରସ୍ତୁତ ହେଇଛି ଯେଉଁଟାକି ରିଦିମ୍ କଟିଲା ପରେ ନ୍ୟାରେସନ୍ ଦରକାର, ଏରକମ ସେଟା ଠିକ୍ କରିଛ। କିନ୍ତୁ ତମେ ଯଦି ଆଉ ଟିକେ ଇମୋସନାଲ୍ ହେଇଥାନ୍ତ, କାନ୍ଦ କାନ୍ଦ ହେଇଥାନ୍ତ, ଗୀତା ଦାସର ଗୀତଟାକୁ ଆହୁରି 10 ଥର ଶୁଣିଥାନ୍ତ, ତାହେଲେ ତୁମ ଆଖିରୁ ଲୁହ ବୋହିଥାନ୍ତା। ଆଉ ଗୋଟେ କଥା, ବହୁତ ଲୟ ଏପଟ ସେପଟ ହେଲା, ଲୟ ବହୁତ ଏପଟ ସେପଟ, ଗୋଟେ ବିଳମ୍ବିତରେ ତମେ ଗାଇଲ। ଏଇଟା ଲାଇଭ୍ ଆମେ କରୁଛେ, ଏଥିରେ ଯେ ତବଲାବାଲାଙ୍କର ବି ମଧ୍ୟ ଅଧିକାର ଅଛି, ସେମାନେ କିଛି ନା କିଛି ବୁଝିପାରିବେ, କିନ୍ତୁ ସେ ଅଧିକାର ସେ ପାଇଲାନି। କାରଣ ତମ ଗାଇକି ଯଦି ଏତେ ଟାଣିଦେଲ ଯେଟାକୁ ସିଏ ଆଉ କିଛି ଅଧିକାର ଦାଗି ନତା ଡାକେ ଦିନା ଦାଗି ନତା ନା ଆଉ କିଛି ବଜେଇଲାନି। ଲାଷ୍ଟ ବେଳକୁ ସେ ତାକୁ ଡବଲ ବଜେଇଲା।
ଯେତେବେଳେ ସରି ସରି ଆସୁଛି। କିନ୍ତୁ ତମେ ଲୟଟାକୁ ଆଉ ଟିକେ ବେଟର୍ କରିଥିଲେ ଭଲ ହେଇପାରିଥାନ୍ତା ମୋ ମତରେ।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ସଙ୍ଗୀତ ଏପରି ଏକ ଜିନିଷ, ଏପରି ଏକ ମାଧ୍ୟମ ଯେଉଁଠି ତୁମକୁ ରସ ସହିତ ଯୋଡ଼ି ଦିଏ ଏବଂ ଅନୁଭୂତି ଯେଉଁଗୁଡ଼ିକ ହେଇଥାଏ ଜୀବନରେ, ସେ ଅନୁଭୂତି ସାଙ୍ଗରେ ପୁଣି ମିଶାଇ ଦିଏ ଏବଂ ସେ ଅନୁଭୂତି ଯେତେବେଳେ ମନେ ପଡ଼ିଯାଏ, ମଣିଷ ତ ଆମେ AI ନୁହଁ ବା କମ୍ପ୍ୟୁଟର ନୁହଁ, ଲୁହ ଝରିବ। AIକୁ ମାଗିଲେ ଲୁହ ଝରିବ, ଏଠି ମୋ ଆପେ ଆପେ ଲୁହ ଝରି ଆସେ। ଏଇଟା ହେଉଛି ଡିଫରେନ୍ସ ବିଟୱିନ୍ ଗୋଟେ ମଣିଷ ଏବଂ AI କୁହ କି କମ୍ପ୍ୟୁଟର କୁହ। ଯାହା ବି ହଉ, ଯେଉଁ କଥା କହିଲେ ଭାରତୀ ଭାଇ, ଲୟ ବହୁତ ଟାଣି ହେଇଗଲା। ତମେ ଯେତେବେଳେ ଗାଉଛ ନା, ବହୁତ ସୁନ୍ଦର ଗଳା ତମର, ସୁର ଉପରେ ବହୁତ ଭଲ ଦଖଲ ଅଛି, ସବୁ କଥା ଅଛି। ତମେ ବହୁତ କନସିୟସ୍ ହେଇଯାଉଛ ସୁର ପାଇଁ। ବର୍ତ୍ତମାନ ତମେ ଭାବକୁ ପ୍ରାଧାନ୍ୟତା ଦିଅ, କେମିତି ଭାବକୁ ବିହଳିତ କରିବ, ସୁର ଯିବନି ତମର। ତମେ ଭାବରେ ଗାଇବା ଆରମ୍ଭ କର। You are a very good singer. ତ ଏଗୁଡ଼ିକ ଟିକେ ନଜର ରଖ, ଠିକ୍ ଅଛି? ଓକେ।
ବହୁତ ବହୁତ ଧନ୍ୟବାଦ ସାର୍। ବନସ୍ମିତା, ଏବେ ଯାଇକି ନିଜର ଆସନ ଗ୍ରହଣ କର। ଏବେ ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଭାରତୀ ସାର୍, ଆମର ପରବର୍ତ୍ତୀ ଆଲଫାବେଟ୍ ଅନୁସାରେ ଏସ୍ ଆସିବ ବୋଧେ।
ହଁ, ଏସ୍ ଆସିବ ଯେ ଏସ୍ରେ ତିନି ଜଣ ଅଛନ୍ତି, ଗୋଟେ ସନ୍ଧ୍ୟାରାଣୀ, ଗୋଟେ ଏସ୍ ନିହାରିକା, ଆଉ ଗୋଟେ ଶିବଶଙ୍କର।
ହଁ ସାର୍।
କିନ୍ତୁ ଶିବଶଙ୍କର ମାନେ SI, S Niharika, ତାପରେ ସନ୍ଧ୍ୟାରାଣୀ, ସନ୍ଧ୍ୟା ମାନେ SA, SN, SI ହେଲା।
କ'ଣ କରିବା?
ତେଣୁ ତଳୁ ସବା ଲାଷ୍ଟରେ କିଏ ଅଛି?
SN।
SN, SN ମାନେ ଏସ୍ ନିହାରିକା ଆସିବେ। କାହା ଦଳର ସେ?
ମୋର ଭାଇନା।
ତାଳି ମାରୁନ, ତମ ଦଳରୁ ଆସିବେ।
ଏସ୍ ନିହାରିକା, ଏବେ ମଞ୍ଚ ତୁମର।
ଜନନୀ ଭବାନୀ, ଜନନୀ ଭବାନୀ, ତୁ ଅମ୍ବିକା ଶିବାନୀ, ତୁ ଅମ୍ବିକା ଶିବାନୀ, ପାପ ତାପ ପରିହର, ପାପ ତାପ ପରିହର, ମୁକ୍ତିଦାୟିନୀ ଜନନୀ ଭବାନୀ, ଜନନୀ ଭବାନୀ। ଦର୍ପଦଳନୀ ଦୁଷ୍ଟ ସଂହାରିଣୀ, କରୁଣା କର ମାଗୋ କରୁଣା ତାରିଣୀ। ଦର୍ପଦଳନୀ ଦୁଷ୍ଟ ସଂହାରିଣୀ, କରୁଣା କର ମାଗୋ କରୁଣା ତାରିଣୀ। ସଙ୍କଟ ମୋଚନ କର, ସଙ୍କଟ ମୋଚନ କର, ସଙ୍କଟ ହାରିଣୀ ଜନନୀ ଭବାନୀ, ଜନନୀ ଭବାନୀ, ତୁ ଅମ୍ବିକା ଶିବାନୀ, ତୁ ଅମ୍ବିକା ଶିବାନୀ, ପାପ ତାପ ପରିହର, ମୁକ୍ତିଦାୟିନୀ ଜନନୀ ଭବାନୀ, ତୁ ଅମ୍ବିକା ଶିବାନୀ, ଜନନୀ ଭବାନୀ, ଭବାନୀ, ଭବାନୀ।
ଏସ୍ ନିହାରିକା, ପଚାରିବା ତମର ଗୀତଟି କେମିତି ଲାଗିଛି?
ମୁଁ ଚାହୁଁଛି ଆଗେ ଚରଣ ଭାଇ କୁହନ୍ତୁ।
କ'ଣ ଆଉ କହିବି, ଏତେ ପଲିସ ଗାଇକି, ଏତେ ସୁନ୍ଦର, ଏତେ ଏଭଳି ଗୀତ, ଏତେ କଷ୍ଟକର ଗୀତକୁ ଏତେ ସୁନ୍ଦର ଭାବରେ ଉଠେଇ ଗାଇବା, ପୁଣି ମେଣ୍ଟର ମାନେ, ଜଜ୍ ମାନେ, ଯେଉଁମାନେ ଟିକିନିକି ସବୁ ଦେଖନ୍ତି, ତାଙ୍କ ଆଗରେ ସାହସ କରି ଗାଇବା, ଇଏ ଗୋଟେ କଥା। ବାକି ଭକ୍ତିର ସ୍ୱର ମଞ୍ଚରେ ଏମିତି ଏକ ମଞ୍ଚ, ଯେଉଁ ମଞ୍ଚରେ କଳାକାରମାନେ କିଛି ଶିଖନ୍ତି।
ତେଣୁ ନିଜକୁ ଆଗ ସୁଧାରିବା। ତେଣୁ ଏଇ ସୁଧାରିବା ଭିତରେ ମୋତେ ଲାଗୁଛି ଧୀରେ ଧୀରେ ନିଜକୁ ସୁଧାରିଛ।
ବହୁତ ବହୁତ ଧନ୍ୟବାଦ ସାର୍। ମାନସୀ ମ୍ୟାଡାମ, ଏବେ ତ କହିଦିଅନ୍ତୁ।
ନା, ମୁଁ ଏଇଥିପାଇଁ କହିଲି ମୋ ଝିଅ ନା ସେ, ମୁଁ ତ ଯାହା ବି ହେଲେ ଭଲ କହିବି। ମୁଁ କହିଲି କାରଣ ଚରଣ ସାର୍ କ'ଣ କହୁଛନ୍ତି ଟିକେ ତାଙ୍କଠୁ ଶୁଣିଦେବା।
ଆମେ ଭଲ କହୁଛୁ, ଯଦି ବି ଯେଉଁମାନେ ବି ତୁମକୁ କିଛି ଶିଖେଇବାର ପ୍ରୟାସ କରୁଛନ୍ତି, ତାକୁ ସବୁବେଳେ ପଜିଟିଭଲି ଗ୍ରହଣ କରିବ, କାରଣ ସେଇଟା ତୁମକୁ ଆଗକୁ ବହୁତ ଆହୁରି ବହୁତ କାମ ଦେବ। ବୁଝିପାରୁଛ?
ଆଜ୍ଞା।
ବଢ଼ିଆ ଗାଉଛ, ଆଗକୁ ଆହୁରି ବଢ଼ିଆ ଗାଇବ।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ବିକାଶ ସାର୍, କ'ଣ କହିବେ?
ନିହାରିକା।
ଆଜ୍ଞା ସାର୍।
ସ୍ପଷ୍ଟ ହେଲାନି, ଅସ୍ପଷ୍ଟତା ଆସିଲା, କ୍ଲିଅର ହେଲାନି ଜିନିଷଟା। ଆଉ ଗୋଟେ ଜିନିଷ ନିହାରିକା, ତମେ ଟିକେ ନିଜକୁ ଠିକ୍ କର। ତମେ ଯେତେବେଳେ ଗାଉଛ ଠିକ୍ ଅଛି, ତମେ ସ୍ୱର ଫୋର ଗୁଡ଼ାକୁ ଧରି ଧରିକି ଗାଉଛ, କିନ୍ତୁ ସେଇ ଯେଉଁ ଆବେଗ ରହିବା କଥା ଭିତରୁ ଯେଉଁ ସେଇ ଜିନିଷଟା ଟିକେ ଡେଭଲପ୍ କର। ବହୁତ ଦରକାର ହେଉଛି।
ଆଜ୍ଞା।
ତ ବେଳେବେଳେ ମୋତେ ଗୋଟେ ଗୋଟେ ଜାଗାରେ ବିଲାସଖାନି ତୋଡ଼ି ଭଳିଆ ଲାଗୁଥାଏ ଟିକେ ଟିକେ। ତା ଅଙ୍ଗଟା ଡିଫରେନ୍ସ ଜାଣିଛ? ଭୈରବୀ ଆଉ ବିଲାସଖାନି ତୋଡ଼ି ଶୁଣିଛ?
ସାର୍, ଶୁଣିଛି, ଭୈରବୀ ଶୁଣିଛି, ବିଲାସଖାନି ତ ଟିକେ ଟିକେ ଶୁଣିଛି।
ତମେ ଶୁଦ୍ଧ ମଧ୍ୟମକୁ ଡାଇରେକ୍ଟଲି ଯେଉଁ ଗଲ ନା, ସେ ଅଙ୍ଗଟା ଠିକ୍ ଅଛି, ଭୈରବର ଅଙ୍ଗଟା ଯାଉଛି, ଶୁଦ୍ଧ ମଧ୍ୟମ ଯାଉନି ନୁହଁ, କିନ୍ତୁ ଟିକେ ମୋତେ ମାନେ ସେତେ ଇମ୍ପ୍ରେସିଭ୍ ଲାଗିଲାନି ଯେଉଁଟା ମୁଁ ଏକ୍ସପେକ୍ଟ କରୁଥିଲି।
ଆଜ୍ଞା।
କାହିଁକିନା ତମର ଆଗ ଯେଉଁଗୁଡ଼ା ପରଫର୍ମାନ୍ସ ଥିଲା, that was better than all this performance. A performance ତମର ଡିଟ୍ରୋଏଟ୍ କଲା ଭଳିଆ ମୋତେ ଲାଗିଲା। କାହିଁକି ଲାଗିଲା ମୁଁ କହିପାରିବିନି। ଟିକେ ଧ୍ୟାନ ଦିଅ ବାପା ମାମା, ଧ୍ୟାନ ଦିଅ, ହେଲା କି? ବର୍ତ୍ତମାନ ଯେଉଁ ଟାଇମ୍ ଆସିଛି, ବର୍ତ୍ତମାନ ଇସ୍ ପାର ନହେଲେ ଉସ୍ ପାର। So please take care of that. ଠିକ୍ ହେ?
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍।
ନିହାରିକା।
ଆଜ୍ଞା।
ବନସ୍ମିତାକୁ ଯାହା କହିଥିଲି ତମକୁ ସେୟା କହିବି। ଝାମତାଲେ ଗୀତଟି ବାଛିଛ, ଲୟ ମଧ୍ୟ ବହୁତ ଏପଟ ସେପଟ ହେଲା। ଝାମତାଲରେ ଲୟକୁ ଧରି ଚାଲିବା ଭାରି କଷ୍ଟ, ଯେଉଁଟାକି ବିଭୁ ପ୍ରସାଦ ମଧ୍ୟ ପାଇଲେନି ଜାଗା ସେ ତାଙ୍କର କିଛି 10 ମାତ୍ରାରେ କାରନାମା ଦେଖିବା ପାଇଁ। ନା ତମକୁ ଏମିତି ବାନ୍ଧିଦେଲ ତମେ ଲାଷ୍ଟରେ ଗୋଟେ ଆବର୍ତ୍ତନ ଲଗି ବଜିଲେ ତ ଏପଟ ସେପଟ ଏପଟ ସେପଟ ସେ, କାରଣ ସେ ଜାଣିକି ଯେହେତୁ ଏଠି କମ୍ପିଟିସନ୍, ଯଦି ପ୍ରୋଗ୍ରାମ୍ ହେଇଥାନ୍ତା ସେ ଖେଳି ଯାଇଥାନ୍ତେ, କିନ୍ତୁ ଯେହେତୁ କମ୍ପିଟିସନ୍ ସେ ଜାଣିକିରି ଏଠି ବେଶୀ ବଜେଇଲେନି, କାଳେ କଟିଯିବ କି, ସେଥିପାଇଁ ସେ ଜାଣିକି ବଜେଇଲେନି, ତମକୁ ସାହାଯ୍ୟ କଲେ, କିନ୍ତୁ ତମେ ତାଙ୍କୁ ସାହାଯ୍ୟ କଲନି। ଆଉ ଗୋଟେ ମୁଁ ବେଟର୍ ଆଶା କରୁଥିଲି ତମଠୁ। ଆଉ ତମେ ତିନିଟା ଜାଗାରେ ବହୁତ ବେସରା କଲ, ଯେଉଁଟା ଉପରକୁ ଯାଉଛ ଜନନୀ, ତଳକୁ ପୁଣି ଆସୁଛ ସପାଟ କରିକି, ସେ ବେସରା ହେଇଗଲା ପୁଣି କେମିତି କ'ଣ ଆସିଲା ମୁଁ ଜାଣିପାରିଲିନି। ତୁମର ବୟସ ବହୁତ କମ୍, ବହୁତ ବାଟ ଅଛି, ବହୁତ ବାଟ ଅଛି, ଆହୁରି ଶିଖ। ଏ ଗୀତ ସହଜ ଗୀତ ନୁହଁ, ଆଉ ଏଇଟା ବହୁ ପ୍ରଚଳିତ ଗୀତ, ସମସ୍ତଙ୍କ କାନରେ ଅଛି। ଯଦି ସେମିତିଆ ଆମେ ପ୍ରଡକ୍ସନ୍ ନ ଦେବା ତାହେଲେ ଲୋକମାନେ ଖୁଣିବେ ଆମକୁ। ହେଲା, ଏଥିପ୍ରତି ଧ୍ୟାନ ଦେବ। Okay, thank you.
ବହୁତ ବହୁତ ଧନ୍ୟବାଦ ସାର୍। ନିହାରିକା, ଏବେ ତୁମେ ଆସିପାର। ଡାକିବାର ସମୟ ଆସିଯାଇଛି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଭାରତୀ ସାର୍।
ଆମେ ଉପରୁ ଆସିଥିଲୁ ପ୍ରଥମ, ତଳୁ ଯାଇଥିଲୁ ବି ଶେଷ, ପୁଣି ଉପରୁ ଆସିବା। ଉପରୁ ଆସିଲେ କ'ଣ ହେବ? କିଏ ଆସିବ? ଏସ୍ ନିହାରିକା ଗଲେ।
ଜେ
A B C D E F I J ଆଉ।
Very good. ଆରେ ବହୁତ ପାଠ ପଢୁଛ, ମାଇନର ପାସ୍ କରୁଛ ତାହେଲେ ଆଉ କ'ଣ।
ଜେ।
ଜୟପ୍ରକାଶ, ଏବେ ମଞ୍ଚ ତୁମର।
ସିଂହବାହିନୀ ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି। ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି। ମା ମା ମା।
ଯୁଗେ ଯୁଗେ ମାଗୋ ତୁମ କରୁଣାରୁ ମାନବର ଦେହ ଧାରୀ, ତୁମ ଆନନ୍ଦ ଧାମେ ଫେରିଯାଅ, ତୁମ କାମ ଆମେ କରି। ଆସ ମା ଦୁର୍ଗା ବିକଶିତ ହୁଅ, ଆସ ମା ଦୁର୍ଗା ବିକଶିତ ହୁଅ, ନବୀନ ଅରୁଣ ପରି। ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି। ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି। ମା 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 ସିଂହବାହିନୀ ସିଂହବାହିନୀ ସିଂହବାହିନୀ।
ଜୟପ୍ରକାଶ।
ଆଜ୍ଞା।
ତମେ ତ ଜଣେ ଦମଦାର ଖେଳାଳି ଏ ମଞ୍ଚର, କିନ୍ତୁ ପଚାରିବା ଆଜି ତମେ 6 ନା 4 ମାରିଛ?
ଆଜ୍ଞା।
ରବୀନ୍ଦ୍ର ସାର୍ କ'ଣ କହିବେ?
ଆଚ୍ଛା ଭାଇ, ମୋତେ କହିଲେ, ଯୋଉ ଜେରେ ଆସିଲେ ଜୟପ୍ରକାଶ, କ'ଣ କେମିତି ଆସିଲେ?
ହଁ।
କ'ଣ ABCD କହୁଥିଲେ? ମୋ କାନରେ ଟିକେ ପଡୁଥିଲା।
କ'ଣ ମୁଁ କହିଲେ ABCD FIJ।
ହଁ।
କ'ଣ ABCD FIJ?
ଏଇଟା ଶୁଣିବାକୁ ମୁଁ ଅପେକ୍ଷା କରିଥିଲି।
ABCD FIJ, ମଶା ମାରିବା ଆସି ଖାଇବା, ମଶା ମାରିବା ଆସି ଖାଇବା। ଆଉ ଅର୍ଥ କହିଲୁ କହ।
କ'ଣ ମଶା ମାରିକି
ମଶା ମାରିବା ଆସି ଖାଇବା, ମଶା ମାରିବା ଆସି ଖାଇବା।
ମଶା ମାରିକି ମାଛି ଖାଇବ?
ମଶା ମାରିବା ଆସି ଖାଇବା, ମଶା ମାରିବା ଶିଖେଇବା।
ମଶା ମାରିବା ଶିଖେଇବା।
ଯାଦୁ କାଛୁ କୁଣ୍ଡିଆ ଆସଳାସ ଦ, ଯାଦୁ କାଛୁ କୁଣ୍ଡିଆ ଆସଳାସ ଦ କହିଲୁ।
ନା, ଏଗୁଡ଼ା ଆମର ହବନି।
ଯାଦୁ କାଛୁ କୁଣ୍ଡିଆ ମଚଳା ଔଷଧ।
ମାନେ ଇଏ ପାଠ ବି ଜାଣିଛ?
ସେଇଥିପାଇଁ ABCD FIJ।
ବାବା ଶୁଣ, ତମେ ଏ ପାଠ ଶିଖିବନି। ଏ ପାଠ
ସାର୍ ଯାହା କିନ୍ତୁ କୁହନ୍ତୁ, ଶ୍ରୀଚରଣ ସାର୍ ଭାରି ୟୁନିକ୍ କଥାବାର୍ତ୍ତା କରୁଛନ୍ତି ଆମର।
ୟୁନିକ୍ ଯେ ବାବା, ତମେ ଏ ପାଠ ଶିଖିଲେ ସଙ୍ଗୀତ ଭୁଲିବ।
ଆଜ୍ଞା ସାର୍, ମୁଁ
ଭାଇ ଯୋଉ ସଙ୍ଗୀତ ବି ତଗଡ଼ା ଭାବରେ ଶିଖଉଛନ୍ତି, ସେଇଟାକୁ ଶିଖିବ।
ସବୁ ବିଷୟରେ ଜ୍ଞାନ ରଖ।
ଆଜ୍ଞା।
ଯେମିତି ଆଉ ଗୋଟା ଅଜା କହୁଛି ନାତିକି, ଅଜା କହୁଛି ନାତିକି, ଓଡ଼ସକା ମୁଢି ବରାତିକି, ଓଡ଼ସକା false note, this is false note, ଓଡ଼ସକା।
ମୁଁ ଜୟପ୍ରକାଶଙ୍କୁ ଆଉ ଚାହୁଁଥିଲି ଏ ଗୀତକୁ ଆଉ ଟିକେ ଦମ୍ଭ ଭାବରେ, ଶକ୍ତି ପ୍ରଦାୟିନୀ ସିଂହ ବାହିନୀ, ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି ସିଂହ ବାହିନୀ। ଆଉ ଟିକେ ଦମ୍ଭ ଭାବରେ ଚାହୁଁଥିଲି, କିନ୍ତୁ ଜୟପ୍ରକାଶ ଏ ପର୍ଯ୍ୟନ୍ତ ଆମର ମନକୁ ମୋହି ଚାଲିଛନ୍ତି। ଜୟପ୍ରକାଶ, ଜୟପ୍ରକାଶ ଭାଇଙ୍କ ହିସାବରେ ମାଷ୍ଟର ଟୋକା, ଏମିତି ଗାଇ ଚାଲିଥାଅ, ମହାପ୍ରଭୁ କୃପା କରନ୍ତୁ, ଆହୁରି ବଢ଼ିଆ ଭାବରେ ସଙ୍ଗୀତ ଜୀବନକୁ ଆଗାଅ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ମାନସୀ ମ୍ୟାଡାମ।
ଯେଉଁ କେଉଁ ୱାର୍ଡ଼ ଉପରେ କେତେ ଟ୍ରେସ୍ ଦେଲେ କେଉଁ ୱାର୍ଡ଼ଟା ସେତିକି ଫୁଟି ଉଠିବ, ତ ସେଇଟା ଟିକେ ଜଗେଇଦେବ, କାହିଁକିନା ଏଇଟା ହେଉଛି ଶିଖିବାର ମଞ୍ଚ, ଏଠି ଅନେକ ଜିନିଷ ତମେ ଶିଖିକି ଯିବ। ବାକି ଗୋଟେ ଗ୍ରାଫିକାଲି ଗଲା, ମାନେ ସିମ୍ପଲି ତମେ ଗାଇଲ, ଗୀତଟା ସରିଗଲା। ତା ଭିତରେ ବି ବହୁତ ମଜା ଲାଗୁଥିଲା, କେତେଟା ଜାଗାରେ ଭାରି ଦର୍ଦ ଥିଲା, ମୋତେ ବହୁତ ଖୁସି ଲାଗିଲା। ବାକି ଯାହା ଯାହା ଟିକେ ଟିକେ ଅଛି ତାକୁ ଆରାମସେ ସଜାଡ଼ି ଦେବ।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଭାରତୀ ସାର୍ କ'ଣ କହିବେ?
ଜୟପ୍ରକାଶ।
ଆଜ୍ଞା ସାର୍।
ଆଜ୍ ଏ ସିଙ୍ଗର ମ୍ୟୁଜିସିଆନ ମାନଙ୍କୁ କେମିତି ପରିଚାଳିତ କରାଯାଏ ସେଇଟା ଶିଖିଲନି, ଯେଉଁଟାକି ଏସ୍ ନିହାରିକା ଯେତେବେଳେ ଅନ୍ତରା ଗାଇଲା, ମୋର ଏଥିରେ ଫିଲର ନାହିଁ, ମୋ ଅନ୍ତରା ଲାଗ ଲାଗ ଗାଇବି, ସେ ଇଣ୍ଡିକେସନ୍ କଲାନି, ଯେଉଁଥିପାଇଁ କି ପରମାନନ୍ଦ ବାବୁ ଟିଙ୍ଗଟି ଲଗେଇ ଯାଇଥିଲେ, ମାନେ ଫିଲର ଆସିବ ବୋଲି। କ'ଣ ନା ହଁ ନା ନାହିଁ ଆଜ୍ଞା। ତେଣୁ କେଉଁଠି ଇଣ୍ଟରଭ୍ୟୁଟା ଆସିବ ହାତ ଦେଖିଦେବ, ମୋର ଅନ୍ତରାରେ ଇଣ୍ଟରଭ୍ୟୁଟା ଆସିବନି, ମୋର ତାକୁ ଦେଖ, ସେମାନେ ଜାଣିବେ କେମିତିଆ?
ଆଜ୍ଞା।
ସେଇଟା କରୁନ ତମେ, ତମ କାଠ ଭଳିଆ ଗାଇ ଦେଉଛ।
ହେଲା, ଏଇଟାକୁ ମନେ ରଖିବ।
ଆଜ୍ଞା ସାର୍।
ଲାଷ୍ଟ ଯେଉଁ ଟାଣିଲ ସେଇଟା ତମେ କ'ଣ କରିବ ନିଜେ ବି ବୁଝିପାରିଲନି। ମାନେ ସେ ସରିଗଲା, ମୁଁ କ'ଣ କରିବି, ଉପରକୁ ଯିବି ନା ତଳକୁ ଯିବି ନା କ'ଣ କରିବି, ମଝିରେ ଛାଡ଼ିଦେବି, ଏଇଭଳି ଗୋଟେ କନଫ୍ୟୁଜ୍ ଲାଗିଲା। ନହେଲେ ଗୀତଟି ସାବଲୀଳ ଗାଇଛ। ଆଉ ରବାବୁଙ୍କ ଭାଷାରେ ଟିକେ ଆଉ ଟିକେ ବୋଲ୍ଡ ଗାଇଥିଲେ ଭଲ ହେଇଥାନ୍ତା ଲିରିକକୁ ନେଇକିରି। ହେଲା, thank you.
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ଜୟପ୍ରକାଶ ବାବୁ।
ଆଜ୍ଞା ସାର୍।
ଆଜ୍ଞା, ଆପଣ କାଠ ଭଳିଆ ଗାଇଲେ ପୁରା। ଜମା ଠାକୁର ମା ସିଆଡ଼େ ପୁଣି ବ୍ୟାକଗ୍ରାଉଣ୍ଡରେ ମାଆଙ୍କର ସବୁ ଆସୁଛି ପ୍ରତିମୂର୍ତ୍ତି, ସବୁ ଦେଖିଲା ବେଳକୁ ତା ସାଙ୍ଗରେ ଫିଟିନ୍ କଲାନି ଜମା। ଆଉ ଯେଉଁ ଶବ୍ଦର ଉଚ୍ଚାରଣ ହେବା ଦରକାର ସେଗୁଡ଼ିକ ଯେମିତି କହିଲେ ରବି ଭାଇ ଆମର, ସେଇଟା ହେବା ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍। ଜୟପ୍ରକାଶ, ଏବେ ତମେ ଆସିପାର। ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ସମୟ ହେଇଯାଇଛି ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଭାରତୀ ସାର୍, ଯେମିତିକି ଆପଣ ପୁଣି ଥରେ କହିଥିଲେ, ପୂର୍ବଥର କହିଥିଲେ ଯେ ଆମ ପାଖରେ 3 ଜଣ ଏସ୍ ଥିଲେ, ଆଉ ସେଇ 3 ଜଣ ଏସ୍ ଭିତରୁ ଏସ୍ ନିହାରିକା ଗାଇ ସାରିଛନ୍ତି।
ବର୍ତ୍ତମାନ ଅଛନ୍ତି ସନ୍ଧ୍ୟାରାଣୀ ଶିବଶଙ୍କର।
ଏବଂ ଶିବଶଙ୍କର।
ସନ୍ଧ୍ୟାରାଣୀ SA, Shivshankar SI। ଆମେ ତଳୁ ଯିବା ଆମେ।
ହଁ।
ତାହେଲେ କାହାକୁ ନେବା?
ଶିବଶଙ୍କର।
ଭେରି ଗୁଡ୍, ଶିବଶଙ୍କର ଆସ। କାହା ପିଲା ତମେ? ହାତ ଟେକିଛ, ଡାକ ତମ ପିଲା।
ଆସ ଶିବଶଙ୍କର।
ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ନାଗର ମୋହନ ବିନା, ନାଗର ମୋହନ ବିନା, ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ। କଣ୍ଟ ଦେଇ ବେଣୁ ଧାରି ନଇଲେ ମୋ କୁଞ୍ଜ ପୁରୀ, କଣ୍ଟ ଦେଇ ବେଣୁ ଧାରି ନଇଲେ ମୋ କୁଞ୍ଜ ପୁରୀ, କେ ସହିବ ମାର ବେଦନା ବେଦନା ବେଦନା, ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ନାଗର ମୋହନ ବିନା, ନାଗର ମୋହନ ବିନା, ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ।
ଶିବଶଙ୍କର।
ଆଜ୍ଞା।
ପଚାରିବା ଆମ ମେଣ୍ଟର୍ସ ମାନଙ୍କୁ କେମିତି ଲାଗିଛି?
ଆଜ୍ଞା।
ଆଉ ଟିକେ ଷ୍ଟାଇଲ୍ କରିଥିଲେ ହେଇଥାନ୍ତା। ନାଗର ମୋହନ ବିନା, ନାଗର ମୋହନ ବିନା, ସରିବ କିଏ ନିଶି ଗୋ। ଗୋଟେ ପଲିସ ଟାଇପ୍ର ଆଉ ଟିକେ ହେଇଥିଲେ ହେଇଥାନ୍ତା ଅବଶ୍ୟ।
ବହୁତ ବହୁତ ଧନ୍ୟବାଦ ସାର୍। ମାନସୀ ମ୍ୟାଡ଼ାମ।
ଓଡ଼ିଶୀ ଗାଇବା ପାଇଁ ଗୋଟେ ଢଙ୍ଗ ଦରକାର।
ଆଉ ଟିକେ ସାବଲୀଳ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ସେ ଗୋଟେ ଗୋଟେ ୱାର୍ଡ଼ ନି ସି ଗୋ ଗୋଟେ ଗୋଟେ ଅଲଗା ହେଉଥିଲା, ଯେଉଁଟାକି ଶବ୍ଦର ପରିଭାଷାଟା ଠିକ୍ସେ ବୁଝି ହେଉନଥିଲା। ସେଇ ଜିନିଷଟା ତୁମେ ଆଗକୁ ଆହୁରି ସୁଧାରି ନେବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ବିକାଶ ସାର୍।
ଭରପୁର ମନ ଦେଇକି ଗାଇବାକୁ ଚେଷ୍ଟା କରିଛ, କିନ୍ତୁ ଭରପୁର ଯେତେ ମନ ଦେଲେ ବି ସୂକ୍ଷ୍ମ ଜିନିଷ ଗୁଡ଼ାକ ଟିକେ ଧରା ପଡ଼ିଯାଉଛି। ସେ ସୂକ୍ଷ୍ମ ଜିନିଷ ସାଧାରଣ ଜନତା ବା ସାଧାରଣ ଶ୍ରୋତାଙ୍କ ପାଇଁ ନୁହଁ, ଏଇଟା ତମରି ବେନିଫିଟ୍ ପାଇଁ। ତାକୁ ରେକ୍ଟିଫାଇ କର, ତାକୁ ଠିକ୍ଠାକ୍ କର। ପ୍ରତ୍ୟେକ ଦିନ ବସିବାକୁ ଚେଷ୍ଟା କର। ତୋର ଭଲ ଟୋନ୍, ଭଲ ଟିମ୍ବର, ଭଲ ଗଳାରେ ଗୋଟେ ଭଲ ମାଦକତା ଅଛି ବାପା, ଏବଂ ଏନ୍ଥୁ ମଧ୍ୟ ଅଛି, ଇଣ୍ଟରେଷ୍ଟ ମଧ୍ୟ ବହୁତ ଅଛି ତମର ଗୀତ ଗାଇବାର, ଗାଇବି ସବୁବେଳେ କରିବି, କିନ୍ତୁ ସେଇଗୁଡ଼ାକ ଟିକେ କଲେ ଆଉ ଟିକେ ବେଟର୍ ହେବ। ହେଲା।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍।
ଶିବଶଙ୍କର, ଏ ଗୀତଟି କିଏ ଲେଖିଥିଲେ?
ବନମାଳୀ ଦାସ।
ଅଭିନୟରେ ଆମର ଯେଉଁ ପଲ୍ଲବୀ, ବଟୁ, ମଙ୍ଗଳାଚରଣ, ଅଭିନୟ ଏମିତି ସବୁ ଅଛି। ଅଭିନୟରେ ଚାରିଟା ଅଙ୍ଗ ଅଛି ଜାଣିଛ? ଗୋଟେ ହେଉଛି ଧ୍ରୁବପଦାଙ୍ଗୀ, ଗୋଟେ ହେଉଛି ରାଗାଙ୍ଗୀ, ଗୋଟେ ହେଉଛି ନାଟ୍ୟାଙ୍ଗୀ, ଗୋଟେ ହେଉଛି ଭାବାଙ୍ଗୀ। ଏଇ ଯେଉଁ ଗୀତଟି ଗାଇଲ, ଏଇଟା କେଉଁ ଅଙ୍ଗରେ ପର୍ଯ୍ୟବସିତ ଭାବୁଛ ମାନେ ଜାଣିନ? ଏଇଟା ହେଉଛି ରାଗାଙ୍ଗୀ। ରାଗ କ'ଣ?
ରାଗ ଭୀମପଲାସୀ ବା ବଜ୍ରକାନ୍ତି।
ଭୀମପଲାସୀ ହେଉଛି ହିନ୍ଦୁସ୍ତାନୀରେ, ଓଡ଼ିଶୀରେ ବଜ୍ରକାନ୍ତି।
ଓଡ଼ିଶୀରେ
ଏଇଟା ହେଉଛି ରାଗାଙ୍ଗୀ। ତମେ ତ ରାଗଟା ଖାଲି ଧରିକି ଚାଲିଗଲ, କିନ୍ତୁ ଅଭିନୟର ଯେଉଁ ଯଦି ତମେ ଗାଉଥାନ୍ତ, ଜଣେ ଅଭିନୟ କରୁଛ, ସେ କ'ଣ ଅଭିନୟ କରିବ? ତମେ ତାକୁ ଅଭିନୟ ଦେବା ପାଇଁ କିଛି ସ୍କୋପ୍ ଦେଲନି। ଯେତେବେଳେ ଆଗକୁ ଯିବ ସେଗୁଡ଼ା ଏଇ ଟାଇପ୍ର କଥା। ଏଇଟା ରାଧା କହୁଛନ୍ତି, ରାଧା କହୁଛନ୍ତି କୃଷ୍ଣଙ୍କ ବିରହରେ ବନମାଳୀ ଲେଖିଛନ୍ତି। ତାକୁ ସେମିତି ଠିକ୍ ଭାବରେ ତମେ ଓଜନ ଦେବ ନା ଆଉ ହେଲା, ଆଗକୁ ଏଗୁଡ଼ା ରଖିବ, ବା ରଖିବ।
ବହୁତ ବହୁତ ଧନ୍ୟବାଦ ସାର୍। ଶିବଶଙ୍କର, ଏବେ ତୁମେ ଆସିପାର। ଦର୍ଶକ ବନ୍ଧୁ, ଡାକିବାର ସମୟ ଆସିଯାଇଛି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆଉ ବୋଧେ ଦୁଇ ଜଣ ରହିଲେ, ରାଜଶ୍ରୀ ଆଉ ସନ୍ଧ୍ୟାରାଣୀ, ଠିକ୍ କହିଲି ନା? ତାହେଲେ ତ ଏଇଟା ଅବଭିୟସ୍ କି ରାଜଶ୍ରୀ ହିଁ ଆସିବେ।
କାହିଁକି ଆସିବେ ରାଜଶ୍ରୀ?
ଯେହେତୁ ସାର୍ ଆପଣ କହିଥିଲେ ପ୍ରଥମ ଆଲଫାବେଟରୁ ଆସିବେ, ହଁ, ଉପରୁ ଆସିବେ।
ମାନେ ଉପରୁ ଆସିବେ। ଉପରେ ଆର୍ ଆଉଛି, ରାଜଶ୍ରୀ।
ତ ତାମାନେ
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜଡ଼ା ଦେଲା, ଚକ୍ର ପେଶି ଗ୍ରାହ ନାଶିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଘୋର ବିପତ୍ତିରୁ କଲ ହେ ତାରଣ। ମୋ ପାଇକି, ମୋ ପାଇକି ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର
ରାଜଶ୍ରୀ, ପଚାରିବା ଆମ ମେଣ୍ଟର ମାନଙ୍କୁ କେମିତି ଲାଗିଛି?
କେତେଟା ଜାଗାରେ ଲୋ ନୋଟ୍କୁ ଗଲାବେଳେ ଟିକେ ଟିକେ ସେଠି ଶ୍ରୁତି ଟିକେ ଟିକେ କମୁଥିଲା, ଯେଉଁଟାକି ଏତେ ଜଣା ପଡ଼ୁନଥିଲା, କାରଣ ତୁମେ ଟିକେ ବହୁତ ଫିଲ୍ରେ ଆଜି ଗାଇଲ। ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଶ୍ରୀଚରଣ ସାର୍।
ଗୁହାରି ଶୁଣ ଭଗବାନ, ଏଇଟା ଗଲା ସଫ୍ଟରେ। ଆମେ ଆଉ ଟିକେ ବ୍ରାଇଟ୍ କରିବା। ଗୁହାରି ଶୁଣ ଭଗବାନ, ବଧିର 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 ବଧିର, ଏଇଟା ହେଉଛି ଡିଫରେନ୍ସ। ବେଳେବେଳେ ଆମକୁ ବ୍ରାଇଟ୍ କରି ଗାଇବାକୁ ପଡ଼େ, ସବୁ କଣ୍ଡିସନକୁ ଦେଖି ବ୍ରାଇଟ୍ କରି ଗାଇବାକୁ ପଡ଼େ। ବେଳେବେଳେ ମ୍ୟୁଜିକ୍ ସିଷ୍ଟମ୍ କ'ଣ ଥିବ, ଆମେ ଟିକେ ବ୍ରାଇଟ୍ କରି ଗାଇବା। ବେଳେବେଳେ ଫିଡ଼ବ୍ୟାକ୍ କ'ଣ ଥିବ, ଆମକୁ ଟିକେ ବ୍ରାଇଟ୍ କରି ଗାଇବାକୁ ପଡ଼ିବ। ତେଣୁ ଇଏ ହେଉଛି ଲାଇଭ୍ କଥା ୱିଥ୍ ରେକର୍ଡ଼ିଂ କଥା ବି। ମ୍ୟୁଜିକ୍ ଡିରେକ୍ଟର ଆମଠାରୁ କ'ଣ ଚାହୁଁଥିବେ, ଏ ଡ୍ୟୁଟ୍ୟୁନ୍ ହେଉଛି, ଅଣ୍ଡର ଟ୍ୟୁନ୍ ହେଉଛି, ଆମକୁ ବ୍ରାଇଟ୍ କରିବାକୁ ସେଇଠି ପଡ଼ିବ। ଆମେ ଟ୍ୟୁନ୍ରେ ରଖିବା ବ୍ରାଇଟ୍ କଲେ। ଏ ଟେକ୍ନିକ୍ଟାକୁ ବି ଶୁଣିଥାଅ। ଏଇ ଗୀତକୁ ଯେଉଁଠି ଗାଇବ, ଏ ମଞ୍ଚରେ ହଉ କି ଯେଉଁଠି ମଞ୍ଚରେ ହଉ, ତାକୁ ଆଉ ଟିକେ ବ୍ରାଇଟ୍ କରିକିରି ଗାଇବ।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍, କ'ଣ କହିବେ?
ଚରଣ ବାବୁ ଯେଉଁ କଥା କହିଲେ, ବହୁତ ବଢ଼ିଆ କଥା କହିଲେ। ଗଳାଟା ମଫଲ୍ଡ କରିବ ଏବଂ ଓପନ୍ ଥ୍ରୋଟ୍ରେ ଗାଇବ, ଆଉ ତା ତଫାତଟା କ'ଣ ସେ ଶୁଣେଇଦେଲେ ସେ, କାରଣ ତାଙ୍କର ବହୁତ ଦିନର ଅଭିଜ୍ଞତା। କିନ୍ତୁ ମା, ତମକୁ ମୁଁ ଗୋଟିଏ କଥା କହିବି, ଗୀତର ଫାର୍ଷ୍ଟ ଲାଇନ୍ କ'ଣ ଅଛି? ଗୁହାରି ଶୁଣ ଭଗବାନ। ଭଗବାନ ମାନେ କିଏ?
ମହାପ୍ରଭୁ ଜଗନ୍ନାଥ।
ତମର ଉଚ୍ଚତା ଯାହା, ଜଗନ୍ନାଥଙ୍କର ଉଚ୍ଚତା ନିଶ୍ଚିତ ତାଠୁ ଅଧିକା ହେଇଥିବ ନା କମ୍ ହେଇଥିବ? ସମସ୍ତଙ୍କ ମଣିଷଠୁ, ପ୍ରତ୍ୟେକ ମଣିଷ ମୋଠୁ ବି ସବୁ ଉଚ୍ଚାରେ ଅଛନ୍ତି। ତେଣୁ ଆମେ ଗାଇବା ଗୁହାରି ଶୁଣ ଭଗବାନ ଚାହିଁବା ନା ଗୁହାରି ଶୁଣ ଭଗବାନ। ଯଦି ମା ତାରିଣୀକୁ ହବ, ତାହେଲେ ମା ତଳେ ଅଛନ୍ତି, ଗୁହାରି ଶୁଣ ମା ତାରିଣୀ, ତାହେଲେ ଏମିତି ମାଙ୍କୁ ଗାଇବା। କିନ୍ତୁ ତମ ଲିରିକ୍ଟା ହେଉଛି ଗୁହାରି ଶୁଣ ଭଗବାନ।
ଆଜ୍ଞା।
ତ ଭାବ ଆସୁନି, କଣ୍ଠ ଖୋଲିବ, ମଫଲ୍ଡ ହେଇଯିବ, ତ କେମିତି ହବ? ଏଠି ଗଲେ କଣ୍ଠଟା ଖୋଲିବ, ଏମିତି ଗଲେ କଣ୍ଠଟା ମଫଲ୍ଡ ହେଇଯିବ। ଏଇଠି ଗୋଟେ ଜଗ।
ଆଜ୍ଞା।
ଆଉ ସୁରେ ଗାଇଛ, ସବୁ କରୁଛ, କିନ୍ତୁ ଗାଇବାର ଯେଉଁ ଷ୍ଟାଇଲ୍, ଏତେ ଉପରକୁ ଆସିଲଣି ପରା। ଏ ଏତେ ବଢ଼ିଆ ବଢ଼ିଆ ମେଣ୍ଟର ସବୁ ତମ ପାଖରେ ଅଛନ୍ତି, କେତେ ଇଏ ପ୍ରୋଗ୍ରାମ ମାଷ୍ଟର ସବୁ, ରବୀନ୍ଦ୍ର, ମାନସୀ, ଚରଣ, ଇଏ ଓଡ଼ିଶାର ପ୍ରୋଗ୍ରାମ ମାଷ୍ଟର।
ଆମେ ବି ଶିଖୁଛୁ।
ବଢ଼ିଆ, ବଢ଼ିଆ।
ଏତେ ଜିନିଷ
ତମର ଏଇଟା ହଉଛି ବଡ଼ପଣ।
ହଁ।
ଏଇଟା ହଉଛି ବଡ଼ପଣ।
କହୁଛନ୍ତି ଯୋଉ କଥା ଆମେ ଜାଣି ହିଁ ନାହୁଁ।
ମାନସୀ, ଆଉ ଗୋଟେ କଥା ଜାଣିଛ, ଆମେ ଯେତେବେଳେ କହୁଛୁ କିଛି ବି, ଆମେ କହିଲା ବେଳକୁ ବି ଭାବୁଛୁ ଏଇଥର ଭାଇ ଆମେ ଭୁଲ କହୁନୁ ତ, ଏତେ ଲୋକ ଦେଖୁଛନ୍ତି, କୋଟି କୋଟି ଲୋକ ଦେଖୁଛନ୍ତି, ଆମେ ବି ଭୁଲ କରୁନୁ ତ। ସେଦିନ ମୁଁ କହିଦେଲା ପରେ ଘରେ ଯାଇକି ପୁଣି ମୁଁ ସେ ଗୀତକୁ ଦେଖିକିରି ପୁଣି ସେଠି କୋଉ ରାଗରେ ଅଛି, କାଳେ ଭୁଲ କହିଦେଲି କି ଏଇ ଜିନିଷ, ତାପରେ ଦେଖିଲି ନା ନା ନା, ମୁଁ ଠିକ କହିଛି।
ଗୋଟେ କଥା କହୁଛି ତମକୁ, ତମେ ଯେଉଁ ଚାଲି ଚାଲି ଯାଉଛ, ସେଠି ଚାଲି ଚାଲିକି ଆସିଲ ସେଠିକି ପର୍ଯ୍ୟନ୍ତ, ଯଦି ତମେ କ'ଣ ଗୋଟେ ଷ୍ଟେପ୍ ଗୋଟେ ଷ୍ଟେପ୍ ଏମିତି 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 ଆସିଲ, ତମେ କ'ଣ ଏମିତି ଏମିତି, ତାପରେ ଏମିତି ଏମିତି, ତାପରେ ଏମିତି ଏମିତି ଆସିଲ କି? କାରଣ ତମର ଶୃଙ୍ଖଳା ଜ୍ଞାନ ଅଛି ଅଲରେଡ଼ି, ସେ ରିଦିମ୍ ସେନ୍ସଟା ଅଛି, ଶୃଙ୍ଖଳା ଜ୍ଞାନ ଅଛି ବୋଲି ତମେ ଆଜି କଳାକାର, ସେଇଟାକୁ ଡେଭଲପ୍ କର।
ବହୁତ ବହୁତ ଧନ୍ୟବାଦ ସାର୍। ରାଜଶ୍ରୀ, ଏବେ ତମେ ଆସିପାର। ଡାକିବା ପାଇଁ ଚାହିଁବି ଆଜି ଅଧ୍ୟାୟରେ ଆମର ଶେଷ ପ୍ରତିଯୋଗୀଙ୍କୁ, ସିଏ ହେଉଛନ୍ତି ସନ୍ଧ୍ୟାରାଣୀ ଦାସ।
ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଧିଆଇ ଦେଉଛ, ଅବୁଝା ହେ ଲୀଳାମୟ ଲୀଳା ତୁମର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ।
ପଚାରିବା ତମ ମେଣ୍ଟରଙ୍କୁ, ତମ ମେଣ୍ଟରଙ୍କୁ ନୁହଁ, ମାନେ ଆମର ସେଇ ଯେଉଁ 3 ଜଣ ମେଣ୍ଟର ଅଛନ୍ତି, ତମ ମେଣ୍ଟରଙ୍କୁ ଛାଡ଼ିକି ଆଉ 2 ଜଣ ମେଣ୍ଟରଙ୍କୁ ପଚାରିବା। କିନ୍ତୁ ମାନସୀ ମ୍ୟାଡ଼ାମ୍, ଆପଣ ଯେଉଁ ଏତେ ଝୁମୁଥିଲେ, ମୁଁ ପ୍ରଥମେ ଆପଣଙ୍କୁ ହିଁ ପଚାରିବି।
ରବି ଭାଇଙ୍କର ଏଇ ଗୀତ ଆମେ ଶୁଣିଛୁ ଅନେକ ଥର ମଞ୍ଚରେ, କ'ଣ ସେ ଯେତେବେଳେ ଗାଆନ୍ତି ମୁଁ ପିକ୍ଚରାଇଜେସନକୁ ଇଏ କରେ, ଏତେ ସୁନ୍ଦର ଭାବରେ ମ୍ୟାଚ୍ କରିଦେଇଥିଲା ସେ ଗୀତ।
ଗୋଟେ କାମ କରୁନ, ରବି ଭାଇକି ଦେଖିକି ମାର୍କଟା ଦଉନ।
ନାଇଁ, ରବି ଭାଇଙ୍କୁ ନେଇ ଆପଣ କିଛି ଭାବିବା ଦରକାର ନାହିଁ, ସେ ବହୁତ ବଢ଼ିଆ ଗାଇଛି, ମୁଁ ବଢ଼ିଆ ମାର୍କ ବି ଦେଇଛି।
ବଢ଼ିଆ।
ବଢ଼ିଆ ଗାଇଲ, ମୁଁ ଯେମିତି ଝୁମୁଥିଲି ତମେ ବଢ଼ିଆ ଗାଇଲ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଶ୍ରୀଚରଣ ସାର୍।
ଭଲ ଲାଗିଲା, ଫାଷ୍ଟ ଟୁ ଲାଷ୍ଟ ଯାକେ ଯେମିତି ଭଏସ୍ର ଭେଲୋସିଟି ଯେଉଁ ଗ୍ରାଫ ଠିକ୍ଠାକ୍ ଲାଗିଲା। ମୁଁ ଟେକ୍ନିକାଲି କହୁଛି, ବାକି ଯେତିକି ଯାହା ଭେଲୋସିଟି ରହିବା ଦରକାର, ଯେଉଁ ୱାର୍ଡ଼ ପରେ ଯେଉଁ ୱାର୍ଡ଼ର କନେକ୍ସନ୍ ଭେଲୋସିଟି, ସେଇଟା ବି ସବୁ ଠିକ୍ଠାକ୍ ଥିଲା।
ସେ ଗୋଟେ ଜିନିଷ ସନ୍ଧ୍ୟାଙ୍କୁ ମୁଁ ପଚାରିବି ଯେ ତମେ ନିଜେ ଜାଣିପାରିଲ ନା ନାହିଁ, ତମେ ସେ ଗୀତଟାକୁ ନିଜେ ଏତେ ମଜି ମଜି ଗାଉଥିଲ, ଯେମିତି ଭାରତୀ ସାର୍ କୁହନ୍ତି ଯେ ପ୍ରତ୍ୟେକ ଗୀତକୁ ତମେ ଯଦି ସେଇ ଚରିତ୍ରରେ ନିଜକୁ ଚିତ୍ରଣ କରିବ ତାହେଲେ ସେ ଗୀତଟା ଅଟୋମେଟିକଲି ଭଲ ଲାଗିବ। ମୋତେ ଲାଗୁଥିଲା ତମେ ବହୁତ ଏନ୍ଜୟ କରିକି ଗାଉଥିଲ, ସେଇଥିପାଇଁ ଗୀତଟି ଭଲ ଲାଗିଲା।
ଏବେ ପଚାରିବି ବିକାଶ ସାର୍ ଆପଣଙ୍କୁ।
ତମ ପାଖରେ ଯେଉଁ ଭଏସ୍ଟା ଅଛି, ତମେ ତାକୁ ବହୁତ ଭଲ ଭାବରେ ପ୍ଲେ କରିପାରିବ ସବୁ ଜିନିଷରେ, କାରଣ ତମ ପାଖରେ ରେଞ୍ଜ ଅଛି। ପ୍ରଥମ କଥା ସେଟା ତମର ଗିଫ୍ଟେଡ଼, ତମେ ପାଇଛ ସିଆଡ଼ୁ। ତ ଗୋଟିଏ ଗୋଟିଏ ସ୍ୱରରେ ପ୍ରାକ୍ଟିସ୍ କରିବା ଆରମ୍ଭ କର, ତମ ଦେଖିବ ଭଏସ୍ର ରେଞ୍ଜ ଆହୁରି ବଢ଼ିବ। ତମ ପାଖରେ ଅଛି ପୁରା ଏକଦମ, ମାନେ ଗୋଟେ କହିବି ମୁଁ, ତମ ପାଖରେ ଗୋଟେ ଟ୍ରେଜର୍ ଅଛି, ତମେ ସେଟାକୁ ଡିସ୍କଭର କରିନ ଏଯାଏ। ସୋ ସେଇଥିରେ ଲାଗିବ ଦୟା କରିକି। ବହୁତ ବଢ଼ିଆ ଅଛି ତମ ଭଏସ୍।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍।
ଏଇ ଗୀତଟା ହେଉଛି ତରଙ୍ଗର ଶ୍ରୀଜଗନ୍ନାଥ ସିରିଏଲର ନାରଦ ଭୂମିକାର ଗୀତ। ନାରଦ କେବଳ ଦୁଃଖରେ ନଥାନ୍ତି, ସେ ସବୁବେଳେ ହସି ହସି ଗାଆନ୍ତି। ତାକୁ କଣ୍ଠଦାନ କରିଥିଲେ ଆମର ରବୀନ୍ଦ୍ର ବାବୁ। ଟିକେ ରବୀନ୍ଦ୍ର ବାବୁ କେମିତି ହସୁଛନ୍ତି, ହସି ଗାଆନ୍ତି, ସେଠି ବୁଝେଇଦେବେ। ଆସ ଟିକେ ଗାଅ।
ଭାଇନା, ଗୋଟେ କଥା କହିବି?
ହଁ, କୁହ।
ଶ୍ରୀ ଜଗନ୍ନାଥ ସିରିଏଲରେ ନାରଦଙ୍କ ପାଇଁ ଗାଉ ଗାଉ ଆପଣ ମୋତେ ମହିଷା ମର୍ଦ୍ଦିନୀ ସତରେ ନାରଦ କରିଦେଲେ।
ହଁ, ଆରେ ସେଇଭଳି, ସେଇଥିପାଇଁ ତ କହିଲି ତମେ ଟିକେ ହସିକି ଦେଖେଇ ଦିଅ, ସେ ଆଗାମୀ ହସି ଗାଇବ।
ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର ପ୍ରଭୁ, ଏବେ ହବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଭିଆଇ ଦଉଛ। ଅବୁଝା ହେ ଲୀଳାମୟ ଲୀଳା ତୁମର, ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର, ଏବେ ହବ କୁହ କାହାର, ଏବେ ହବ
କୁହ କାହାର।
ଦେଖିଲ ସନ୍ଧ୍ୟାରାଣୀ, ମାନେ ରବି ସାର୍ କେମିତି ହସି ହସି ଗୀତଟାକୁ ଏକଦମ ବିନ୍ଦାସରେ ଗାଇ ଚାଲିଗଲେ। ତମେ ଯଦି ହସି ଗାଇଥାନ୍ତ ଗୀତ ଚାରି ଚାନ୍ଦ ହେଇଗଲା। ତମ ସୁରକୁ ଖାଲି ଜଗିଲ, ଯେଉଁଟା ବିକାଶ ଦାସ କହିଲେ ବି ଭାଇ ଦେ, ଖାଲି ସୁରଟା ତମ ଗଳାରେ ଅଛି, ହେଲେ ଅଭିନୟକୁ ଆସ, ତାକୁ ଗୋଟେ ଖୋଲାରେ ଗାଅ, ତାର ଆହୁରି ବଢ଼ିଆ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ସନ୍ଧ୍ୟାରାଣୀ, ଏବେ ତୁମେ ଆସିପାର। ଆମେ ପୁଣି ଥରେ ଆସି ପହଞ୍ଚିଗଲେଣି ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ। ଆମ ପାଖରେ ଅଛନ୍ତି 6 ଜଣ ପ୍ରତିଯୋଗୀ, ଆଉ ଏଇ 6 ଜଣ ପ୍ରତିଯୋଗୀଙ୍କ ଭିତରୁ 2 ଜଣ ପ୍ରତିଯୋଗୀ ଆଜି ଏଇ ମଞ୍ଚରୁ ଆମ ସମସ୍ତଙ୍କ ପାଖରୁ ବିଦାୟ ନେବେ। ଆମ ମେଣ୍ଟର୍ସ ମାନଙ୍କର ମାର୍କ ଏବଂ ଆମ ବିଚାରକମାନଙ୍କର ମାର୍କ ମିଶିଲା ପରେ ଯେଉଁ ଫଳାଫଳଟି ରହିବ ତାହା ଆମେ କିଛି ସମୟ ଭିତରେ ଜାଣିବା। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ମୋତେ ଷ୍ଟେଜରେ ଜଏନ୍ କରିବେ। ମୁଁ ମାର୍କସ୍ ଗୁଡ଼ିକ ଜଣାଇ ରଖିବା ପାଇଁ ଚାହିଁବି।
Banasmita Rana 26, S Niharika 22, Jayaprakash Mohanty 27, Shivshankar Mohanty 23, Rajashree Das 29, Sandhyarani Das
31। ତେବେ ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଏସ୍ ନିହାରିକା ଏବଂ ଶିବଶଙ୍କର ଏଇ ମଞ୍ଚରୁ ବିଦାୟ ନେବେ।
ଏସ୍ ନିହାରିକା, ଶିବଶଙ୍କର, ମୁଁ ମନ ଦୁଃଖ କରୁନାହିଁ, ତୁମେ ବି ମନ ଦୁଃଖ କରୁନଥିବ। ଏଇଥିପାଇଁ ଏତେ ବାଟ ଆସିଲ। ରାସ୍ତାରେ ଗଲାବେଳେ ଗଡ଼ାଣି ପଡ଼ିବ, ଉଠାଣି ପଡ଼ିବ। ଗଡ଼ାଣିରେ ସବୁବେଳେ ମଜା ନାହିଁ, ପଡ଼ିଯିବାର ସମ୍ଭାବନା ଅଛି। ଉଠାଣିରେ ଅତି କଷ୍ଟ ହେବାର ସମ୍ଭାବନା ବି ଅଛି। ଆମକୁ ଜୀବନରେ ଗଡ଼ାଣି ଦରକାର, ଉଠାଣି ଦରକାର। ଏ ପର୍ଯ୍ୟନ୍ତ ଆସିଛ, ଫାଇନାଲଠୁ କିଛି ପୂର୍ବରୁ ତୁମେ କଟିଗଲ, 4-5 ମାର୍କର ବ୍ୟବଧାନ ହୋ। ମହାପ୍ରଭୁଙ୍କ ପାଖରେ ବିଶ୍ୱାସ ରଖିବା, ଯାହା ଆମ ଜ୍ଞାନୀ ଗୁଣୀ ବିଚାରକଙ୍କଠାରୁ ଆରମ୍ଭ କରି ଯାହା ଏ ମଞ୍ଚରେ ତୁମେ ଶିଖିଲ, ତାକୁ କାମରେ ଲଗେଇବା।
ଦର୍ଶକ ବନ୍ଧୁ, ହାର ଜିତ ତ ସଂସାର ନିୟମ। ଆମେ ପୁଣି ଥରେ ଆସିବୁ ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ସୁନ୍ଦର ନୂତନ ପ୍ରସ୍ତୁତିକୁ ନେଇ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।